16 ବର୍ଷରୁ କମ୍ ବୟସ୍କଙ୍କୁ ସୋସିଆଲ ମିଡିଆ ମନା। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। 16 ବର୍ଷରୁ କମ୍ ବୟସ୍କ ଛୁଆ ସୋସିଆଲ ମିଡିଆର ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଲାଗିବ। ଏନେଇ କର୍ଣ୍ଣାଟକ ସରକାର ଘୋଷଣା କରିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ, ଶିଖିବାର କ୍ଷମତା ଓ ଡିଜିଟାଲ ନିଶାକୁ ଦେଖି କଡ଼ା ନିୟମ ଆଣିବା ଜରୁରୀ ହୋଇପଡ଼ିଛି। ସରକାରଙ୍କ ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଓ ଅନିୟନ୍ତ୍ରିତ ସ୍କ୍ରିନ୍ ଟାଇମ୍ ଛୁଆଙ୍କ ବ୍ୟବହାର, ଧ୍ୟାନ କ୍ଷମତା ଓ ସୁରକ୍ଷା ଉପରେ ଗୁରୁତର ପ୍ରଭାବ ପକାଉଛି। ଆମର ଲକ୍ଷ୍ୟ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ସୋସିଆଲ ମିଡିଆର ବିପଜ୍ଜନକ ଓ ଅନୁଚିତ ପ୍ରଭାବଠାରୁ ଦୂରେଇ ରଖିବା। ମୋବାଇଲ ଫୋନ୍ର ବଢ଼ୁଥିବା ବ୍ୟବହାରର ପ୍ରଭାବକୁ ରୋକିବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ସରକାର 16 ବର୍ଷରୁ କମ୍ ଯୁବବର୍ଗଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବେ। ଏନେଇ ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କଠାରୁ ମତାମତ ମାଗିଥିଲେ। ଏହା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ ଏବଂ IT ମନ୍ତ୍ରୀ ପ୍ରିୟଙ୍କା ଖଡ଼ଗେ ମଧ୍ୟ ସମାନ କଥା କହିଥିଲେ, ଯାହାପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଅନଲାଇନ୍ ନିଶା, ଦୁରୁପଯୋଗ ଓ ଡିଜିଟାଲ କ୍ଷତିକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ଚଳାଇଛନ୍ତି। ରାଜ୍ୟମନ୍ତ୍ରୀ ନାରା ଲୋକେଶଙ୍କ ଅନୁସାରେ ସୋସିଆଲ ମିଡିଆ ଉପରେ ଭରସା ତୁଟୁଛି ଏବଂ ପିଲା ନିୟମିତ ବ୍ୟବହାରରେ ଫସିଯାଉଛନ୍ତି, ଯେଉଁଥିପାଇଁ ସରକାର ଆଇନଗତ ବିକଳ୍ପ ନେଇ ଚର୍ଚ୍ଚା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକେଶଙ୍କ ଅନୁସାରେ ରାଜ୍ୟ ସରକାର ଏନେଇ ମେଟା, ଗୁଗୁଲ, ଏକ୍ସ ଏବଂ ସେୟାରଚାଟ୍ ଭଳି ପ୍ରମୁଖ କମ୍ପାନୀକୁ ଆଲୋଚନା ପାଇଁ ଡାକିଛନ୍ତି, ଯେଉଁଠି ସର୍ବୋତ୍ତମ ପ୍ରଥା ଉପରେ ଚର୍ଚ୍ଚା କରି ପ୍ରଭାବୀ ମଡେଲ ପ୍ରସ୍ତୁତ କରାଯିବ। ନାବାଳକଙ୍କୁ ସୋସିଆଲ ମିଡିଆ ବ୍ୟବହାରଠାରୁ ଦୂରେଇ ରଖିବା କିମ୍ବା ପ୍ରତିବନ୍ଧକ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କୁ ମୋବାଇଲ ଏବଂ ସ୍କ୍ରିନ୍ ଟାଇମ୍ ଦ୍ୱାରା ପଡ଼ୁଥିବା ନକାରାତ୍ମକ ପ୍ରଭାବ ହ୍ରାସ କରିବା, ଯାହାକୁ ନେଇ ବଜେଟ୍ ଭାଷଣରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ କଥା କହିଛନ୍ତି, ଯାହାଙ୍କର ଉଦ୍ଦେଶ୍ୟ ନାବାଳକଙ୍କୁ ସୋସିଆଲ ମିଡିଆ ନିଶାଠାରୁ ଦୂରେଇ ରଖିବା।